ଅଗାଧ ଭାଇଟା କଣ ଏଯାଏଁ ଆସିଲାନି? ସଜ ଫୁଲମାଳା କିଣିଥିଲି, ଶୁଖି ମଉଳି ଯିବାକୁ ବସିଲାଣି, ଅଥଚ ତାଙ୍କର ଦର୍ଶନ ନାହିଁ। ଆରେ ହେଇ, ଇଏ ବାହା ହେବା କଥା କହିଦେଇ ଏ ଅଗାଧ ଭାଇଟା ମତେ ଠକିଦେଲା ନା କଣ? ମୋର ତ ସବୁ ସଞ୍ଚୟ ଜିନିଷ ନେଇଗଲା, ଖାଇ ଦେଇକି ମଜା ଲୁଟିଲା, ହେଲେ ଏବେ ବାହା ହେବା କଥା କହିଦେଇକି ଆଉ ଆସୁନି। ଏ ନ ଆସୁ, ନ ଆସୁ ବା, ମୁଁ 10 ମିନିଟ୍ ଅପେକ୍ଷା କରିବି। 10 ମିନିଟ୍ ଭିତରେ ସେ ଯଦି ନ ଆସେ, ଯାଠି ପାଇବି ତାଦି ଗଳେଇ ଦେବି ଆଉ।
କିଲୋ, ଯୋଉଠି ମନ ସେଠି ଗଳେଇ ଦବୁ। କିଲୋ, ଏତେ ଉତାଲା କଣ ପାଇଁ କିରେ? ଲୋକମାନଙ୍କୁ ଝାଡ଼ା ପରିସ୍ରା ଉତାଲା କରେ, କିଲୋ ବାହାଘରର ଉତାଲା ଫାର୍ଷ୍ଟ ଟାଇମ୍ ତତେ ଆଜି ମୁଁ ଦେଖିଲି।
ଆଚ୍ଛା, ଏତେ ଡେରି କଲ କଣ ପାଇଁ, ମୁଁ ଟିକେ ଶୁଣେ।
କି ମୁସ୍କୁଲି କଥା କିରେ? ମୋ ଚାକିରିଟାକୁ ରକ୍ଷା କରିବି ନା ବାହା ହେବିଲି ମୋ ଚାକିରି ଟଙ୍କାଟାକୁ ବୁଡ଼େଇ ଦେବି?
ମୁଁ କଣ ସେ କଥା କହିଲି?
ଆଉ କୋଉ କଥା କହିଲ କିରେ? ବାହାଘର ପୂର୍ବରୁ ଆମର ତ ଯାହା ଭଲ ମନ୍ଦ କାମ ସବୁ ସରିଛି, ଏତେ ଟେନସନ କଣ ପାଇଁ? ବର୍ତ୍ତମାନ ପୁଣି ଟେନସନ ଆସିକି ପହଞ୍ଚିଗଲାଣି।
ଟେନସନ?
ହଁ।
କୋଉ ଟେନସନ?
କୋଉ ଟେନସନ? ବାବୁ ବର୍ତ୍ତମାନ ନର୍ସିଂହୋମରେ ପଡ଼ିଛନ୍ତି। କିରେ, ମୁଁ କଣ ଟେନସନ? ଘର ସାରା ସମସ୍ତେ ଟେନସନ। ମୋ ମତରେ ଏ ବାହାଘରଟାକୁ ଆଉ କିଛି ଦିନ ଘୁଞ୍ଚେଇ ଦେବା।
ନା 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 ନା, ସେଇଟା ଆଉ ହେଇପାରିବନି।
କାଇଁ?
ତମେ କଣ କିଛି ଜାଣିପାରୁନ?
କଣ ହେଇଛି?
କଣ ହେଇଛି? ତମ ପିଲା ପରା ମୋ ପେଟରେ ରହି ସାରିଛି।
ହମ୍ସ ହେଇଯାଇଛି?
ହଁ।
ଜମା ଟେନସନ ନେବା ଦରକାର ନାହିଁ। ଚାଲ ଯିବା ମନ୍ଦିରକୁ, ମନ୍ଦିରରେ ମାଳା ଗଳା ଗଳି ହେଇଯିବା। କିନ୍ତୁ ବାସ ରାତି ହେଇପାରିବନି, ବାବୁଙ୍କ ଦେହ ଅସୁସ୍ଥ ଅଛି। ବାବୁଙ୍କ ଦେହ ସୁସ୍ଥ ହେଇଗଲା ପରେ ତମର ମୋର ଚାଲିବ ଖାଲି ବାସର ବାସର ବାସର।
ଏଇ, ମୋର ବି ସେସବୁ କିଛି ଦରକାର ନାହିଁ।
ହଁ।
ମୋର ଖାଲି ଦିପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁର ଦରକାର।
ଦବା।
ଶଙ୍ଖା ବି ଆଣିଛି, ସିନ୍ଦୁର ବି ଆଣିଛି। ମାଳା ଗଳା ଗଳି ପରେ ଖାଲି କ୍ରିଙ୍ଗ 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 କ୍ରିଙ୍ଗ। ତୁ କିଏ? ତୁ କୁଆଡ଼େ ଆସିଛୁ?
କିଲୋ ଫୁଲୁରି।
କଣ?
ଇଏ ବରଧରା କୁଆଡ଼େ ଆଇଛି? ଯେମିତି ବଳି ପଡ଼ିବ ରରେ, ତୁ ତରାଣ୍ଡ ଛକାରେ ବଳି ପଡ଼ିବୁ ର।
ସେମିତି କଣ କଥା?
ଲୋ, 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 ଫୁଲୁରି।
ଆ?
ଆ କଥା ଟିକେ ବୁଝୁ, ତା ପ୍ରଶ୍ନର ଉତ୍ତର ଦେଲୁ ଦେଲୁ।
ହଉ ହଉ, ତମେ ଟିକେ ଚୁପ୍ ରୁହ, ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି।
ଦେ, ଦେ, ଦେ।
ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନେକ ଦିନ ସରିଯାଇଛି, ଆଗକୁ ବହୁତ କିଛି ହବ। ଏବେ ଶୁଭସ୍ୟ ଶୀଘ୍ରମ।
ଆରେ ରେ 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 ରେ, ମତେ ଯାହା ଲାଗୁଛି ତମେ ପୁରା ଟପ୍ ଗିଅରରେ ଅଛ।
ହନୁମାନ ଗିଅରରେ ଅଛି।
ହନୁମାନ ଗାଡି ତମର ଶହେ ଶହେରେ ଶହେ ଶହେରେ ଶହେ ଶହେରେ ଦାବିବ।
200ରେ ଚାଲିବ।
200?
ହଁ।
ଗାଡିରେ ତେଲ ଅଛି ନା? ନା କଳା ମଚ ମଚ ପିଚୁ ରାସ୍ତାରେ ବୁଢା ପେଟେଇକି ଶୋଇବୁ?
ହେ, ସେମିତି କଣ କଥାବାର୍ତ୍ତା କରୁଛୁ?
କେମିତି କଲି?
ସେମିତି କଣ କଥାବାର୍ତ୍ତା କରୁଛୁ?
କେମିତି କଲି?
ମୋ ମୁଣ୍ଡକୁ ଜମା ଖରାପ କରନା।
ଇସ୍।
ମୋ ବ୍ରହ୍ମ ଚିଡ଼ା ନା।
ନା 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 ନା, ଇଲୋ
ଏ ଅଗା, ତୁ ଦେଖ, ମୁଁ ତତେ ବହୁତ ଭଲ ପାଏ।
ଇସ୍।
ଦେହରେ କଣ ହାତ ମାରୁଛୁ?
କି ବାସ, ଓଠ ନାଲିଆ ନାଲିଆ, ସିନ୍ଦୁର କଲି ମରା ହେଇଛି। ଲୋ ବାପ, କି ଏଟା କିଏ କରିଛି ଗେଟପରେ?
ମୋ ନାତୁଣୀ।
ନାଚୁଣି ନା ନାଇଁ, ଭଲ ହେଇଛି। ଏ ଗେଟଅପ୍ ଦେଖି ମତେ କେମିତି ଲାଗୁଛି କହିଲ? ଭୂମିହୀନ ମାଲିକ ଭଳିଆ।
କହିଲା ଭୂମିହୀନ ମାଲିକ। ଆମେ 40 ଏକର ସମ୍ପତ୍ତି ମୋର ଅଛି।
କେତେ?
40 ଏକର।
ଲୋ ବାପ।
ସେମିତି କଣ କଥାବାର୍ତ୍ତା କରୁଛୁ?
ନା ନା। ନା।
ଏଇ, ଅଗାଧୁ।
କଣ ଘଟଣା?
ଗଣ୍ଡଗୋଳ ଆମ ଭିତରେ ମୁଁ ଗୋଟେ କଥା କହୁଛୁ।
ନା, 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 ନା।
ଫୁଲୁରି ସହିତ ମୋର କଥାବାର୍ତ୍ତା ସରିଯାଇଛି।
ସରିଛି?
ହଁ।
ଆଚ୍ଛା।
ବାହାଘର ହବ ମୋର।
ହଉ ହଉ।
ମୋର ବାହାଘର ହବ।
ହଁ।
ଟଙ୍କା ଖାଲି ବାହାଘର ସରିଲା ପରେ ମୁଁ ଟଙ୍କା ପେମେଣ୍ଟ କରିଦେବି ଆଉ।
Payment?
ଆଉ ତୁ ଏତେ କ୍ରିଙ୍ଗ କ୍ରିଙ୍ଗ କାହିଁ ହଉଛୁ?
ଏଇ, ଏଇ, ଏଇ।
ଆ ବୁଢା ପୁରା ଶହେ ଶହେରେ
ତାଙ୍କୁ ଏମିତି କଣ କହୁଛ? ଆମ ବାହାଘର ପାଇଁ ମୁଁ ପରା ତାଙ୍କୁ ଗେଷ୍ଟ ହିସାବରେ ଡାକିଛି।
ହଁ। ଏଇ ଏମନ୍ତ କଥା।
ହଁ, ସେମନ୍ତ କଥା। ଗେଷ୍ଟ ଏବେ ତମ ୱାଇଫ ସାଙ୍ଗରେ ପେଷ୍ଟ, ତମେ ନିଅ ରେଷ୍ଟ।
ଫୁଲୁରି, ଇଏ କଣ ଏମିତି କଥାବାର୍ତ୍ତା କ୍ରିଙ୍ଗ କ୍ରିଙ୍ଗ କରୁଛି?
କିରେ, ମତେ ଆଗ ଗୋଟେ କଥା କହିଲ, ତମେ ଆଣିଛ ଦିଟା ଫୁଲମାଳ, ଫୁଲୁରି ଆଣିଛି ଦିଟା ଫୁଲମାଳ, ବାହାଘର ତ ଦିଟା ଫୁଲମାଳ ଦରକାର, ଆଉ ଦିଟା ଫୁଲମାଳ କଣ ହବ?
ତତେ ଚିତା କାଟିବ।
ଏ, ସେମିତି ନା।
କଣ ହବ?
କଣ ହବ?
ମୋର 10ଟା ଫୁଲ ହାର ପକେଇଲି, ତୋର କଣ ଗଲା? ତୁ ଦେଖଣା ହାରି, ତୁ ଏତେ କ୍ରିଙ୍ଗ କ୍ରିଙ୍ଗ କାହିଁ ହଉଛୁ?
ହଉ, ହେଲା ଆଉ।
ଏ ଫୁଲୁରି।
କଣ?
ଇଏ ଟୋକା ମୋ ମୁଣ୍ଡକୁ ପୁରା କ୍ରିଙ୍ଗ କ୍ରିଙ୍ଗ କରିସାରିଲେଣି।
ଏ ଅଗାଧ ଭାଇ, ତମେ ଟିକେ ଚୁପ୍ ହେଇକି ରହୁନ।
ଆରେ, ମୁଁ ଚୁପ୍ ହେଇକି ରହିବି ଯେ, କିରେ, ତମର ତ ସବୁ ଦରଦାମ ସବୁ ଫାଇନାଲ ହେଇଛି। କିରେ, କ୍ୟାସ୍ ତ ବାହାରି ନାହିଁ, ଟ୍ୟାକ୍ସ କେମିତି ହବ?
ସେମିତି ହବ। କେମିତି ହବ?
ଓଲଟି ପଡିବୁ, ଓଲଟି ପଡିବୁ।
କ୍ୟାସ୍ ଆନି ଏଠିକି ମୁଁ ତୁ ଛାଉ କ୍ରିଙ୍ଗ କ୍ରିଙ୍ଗ ହବ।
ଟଙ୍କା କାଇଁ, ଟଙ୍କା?
I ଦେଖ, 50,000 ଟଙ୍କା ଉଡେଇବି, ଉଡେଇବି।
ଶଳା ଉଡେଇ।
ଟଙ୍କା ଗଣିକି ରଖ, ଟଙ୍କା ମୁଁ ଉଡେଇବି।
ଗଣିବି କଣ?
ଆଁ?
ତମକୁ ପରା ବାହା ହେବି।
ହଁ।
କଣ ତମ ପୁରା ଅବିଶ୍ୱାସ କରିପାରିବି?
ନା ନା।
ଏ ଅଗାଧ ଭାଇ।
କଣ ହେଇଛି? ଇଏ ଶଳା ଛେଳି ବିକିକି ଆଣିଛି।
ସେ ଯାଉ, ଗଲେ ଗୋଟେ ବ୍ରାହ୍ମଣକୁ ଡାକିଦେବ, ଯାଅ।
ମୁଁ ଯିବି ବ୍ରାହ୍ମଣ ଡାକିବାକୁ?
ହଁ।
ତମକୁ ଲଜ୍ଜା ଅଛି ନା?
କାଇଁ, କଣ ଏମିତି ହେଲା କି ଲଜ୍ଜା କାମ ହେଲା?
କାଇଁ, ମୁଁ କଣ ତମ ବୋଲ କରା କିରେ? ମୁଁ ହଉଛି ଗେଷ୍ଟ, ଖାଇବି ପିଇବି ନେବିନି ରେଷ୍ଟ, ହେଇଯିବି ଟୋଟାଲ ଏଇ ଜାଗାରେ ପେଷ୍ଟ।
ଏ ଫୁଲୁରି, ଏ ଟୋକାଟା ମୋ ମୁଣ୍ଡ ପୁରା କ୍ରିଂ କ୍ରିଂ କରିସାରିଲାଣି।
କଣ?
ଏ ଫୁଲୁରି, ଫୁଲ ଧର।
କଣ?
ମୁଁ ଯାଉଛି ବ୍ରାହ୍ମଣ ଡାକିକିରି ଆଣିବି।
ହଁ।
ଏଇଠି ଆମର ବାହାଘର ହବ।
ହଁ।
ହନିମୁନ କରିବାକୁ ଯିବା ହୋଟେଲକୁ।
ହଁ ପରା। ହଁ।
ତୁ ଥା, ମୁଁ 5 ମିନିଟ୍, 5 ମିନିଟ୍।
ମୁଁ ଏଇଠି ଷ୍ଟାଚୁ ହେଇଯାଉଛି, ଯାଅ ତମେ।
ଯା ରେ ଯା ରେ ଯା ରେ, ବୁଢା ବୟସେ ଝଲମଲ ମତୁଆଲା, ଏଇ ରଙ୍ଗ ତୋର ରହିଲେ ହେଲା ମାହାଲା ମାଣ୍ଡା, ମାହାଲା ମାଣ୍ଡା, ମାହାଲା ମାଣ୍ଡା,
ମାହାଲା ମାଣ୍ଡା, ଗୋଡ଼ ଛାଟୁଛୁ।
ମାହାଲା ମାଣ୍ଡା। ମୁଁ ବା ଛଟାଟା।
ମାହାଲା ମାଣ୍ଡା, ତୁ ଟୋକା, ମୁଁ ବୁଢା।
ମାହାଲା ମାଣ୍ଡା। ହଁ।
କାଲକା ନଣ୍ଡି ସିରମେ ଜଟା, ବୁଢା ବାଣ ଭାରି ଟାଣ।
ଯା। ଯା।
ତୁ ଥା, ମୁଁ ଆସୁଛି।
ଯା ରେ ଯା ରେ ଯା ରେ ଯା ରେ। ହଁ, ଶୀଘ୍ର ଯାଅ, ଡେରି ହେଲେ ବାଣ ଯଦି ଫୁସୁରି ଗଲା ଆଉ ଘୋଡ଼ା ଉଠିବ ନା ଘାସ ଖାଇବ।
ଏ ଘୋଡ଼ା ଉଠିଛି ମାନେ ଉଠିବ।
ହଁ ନା?
ଘାସ ଖାଇବନି, ମାଂସ ଖାଇବ, କଞ୍ଚା ମାଂସ।
ଇଏ ଫୁଲୁରି, ବୁଢା ପୁରା ଫୁଲ ଉତାଲା ଅଛି।
କଣ?
ଏ ଗୋଟେ କାମ କର, ବୁଢା ଆସିବା ପୂର୍ବରୁ ଚାଲ ଆମେ ଗୋଟେ ରେଢୁଆ ମଠକୁ ପଳେଇ ଯିବା।
କଣ? ହଁ,
ରେଢୁଆ ମଠରେ ମାଳା ଗଳା ଗଳି ହେଇଯିବା, ତାପରେ ଠାକୁରଙ୍କ ପାଖକୁ ଯାଇ ଆଶୀର୍ବାଦ ଆଣିବା। ଆରେ କଣ କହୁଛ?
କଣ ଆଉ କହିବି, ଏଇ ଧର ମାଳା, ବେକରେ ଗଳା, ମାଡି ଚାଲ।
ଚାଲ ମାରି।
ହେଁ, ଗୋଡ଼ ଛାଟୁଛୁ, ପଛୁଆ ଛାଟୁଛୁ, ପିଛା ଛାଟୁଛୁ, ବାহ ବଢିଆ। ମୁଁ ଖୁମ୍ପିବା କଥା ତୁ ଖୁମ୍ପିବୁ? ଛାଡ଼ିବିନି, ଛାଡ଼ିବିନି ତ, ଛାଡ଼ିବିନି ବେ। ବୋଲୁରେ ନନା କହିଲେ ମନ୍ଦିରକୁ ଚାଲ, ସେଇଠି ଆମର ବାହାଘର ହବ।
କଣ? ନା, ମୁଁ ଯିବିନି।
କଣ ପାଇଁ ଯିବୁନୁ?
କଣ ପାଇଁ ଯିବିନି?
ହଁ ହଁ,
ଏଇଥିପାଇଁ ଯିବିନି ଯେ ମୋ ବାହାଘର ସରିଯାଇଛି।
ଆମର ଠିଆରେ ଠିଆରେ ସବୁ କାମ ସରିଛି।
ସରିଛି।
ହେଇ, ତୋର ମୋ ସହିତ ବାହାଘର ହବା କଥା, ତା ସହିତ?
ତୁ ବା ବୁଢାଟା, ମୁଁ ଟୋକାଟା।
ଏଇ, ତତେ ମୁଁ ଛାଡ଼ିବିନି ବେ।
ଚୁପଚାପ ସେଇଠି ଛିଡା ହ, ନହେଲେ ଏକ ମାରିବି ଗଛ କାଟିଲା ଭଳିଆ ଡାଲକୁ ପଡିବୁ। ପଳା ପଳା, ଯେତେ ଶୀଘ୍ର ଜୀବନ ନେଇକିରି ପଳା।
କଣ ପାଇଁ ଯିବି?
କଣ ପାଇଁ ଯିବୁ?
ହଁ,
ଅନାନି, ଏମିତି ଖାଇବୁ, ତାପରେ ଡାକ୍ତରଖାନା ଯିବୁ। ଡାକ୍ତରଖାନା ଗଲେ ତ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ?
କଣ ହବ?
ସେଇଠି ତ ମେସିନଟାକୁ କାଟି ଦିଆଯିବ,
ମେସିନ କଟିଗଲେ କ୍ରିଙ୍ଗ କ୍ରିଙ୍ଗ ହବ କେମିତି?
ମରିବୁ।
ତମେ ମତେ ଧର୍ଷଣ କରିବାକୁ ଚେଷ୍ଟା କରୁଥିଲ ବୋଲି ମୁଁ ଥାନାରେ ଅଭିଯୋଗ ଦେବି।
ଆଉ ଥାନାକୁ ବନ୍ଧା ହେଇକିରି ଗଲେ ଥାନା ବାଲା ପ୍ରଥମେ ତ ମେସିନକି ପିଟି ପିଟି ପୁରା ଛେଚେରା କରିଦେବେ, ଆଉ ତାପରେ ଡାକ୍ତରଖାନା ପଠେଇ ସେଇଠି ତ ମେସିନଟାକୁ କାଟିଦେବେ ରେ।
ହଁ।
ରୁହ ବେ, କାଇଁ ସେମିତି ହଉଛ?
ଆଉ ତାପରେ ତ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ?
କଣ ହବ?
ବ୍ୟାଣ୍ଡେଜ କପଡା ଗୁଡା ହେଇଥିବ, ସିଏ ଯୋଉ କଷ୍ଟ ଯନ୍ତ୍ରଣା, ତାପରେ ଖଟ ଉପରେ ବସିକିରି ଖାଲି ଆ, ଆ, ଆ।
ହଁ ହଁ,
ଏଇ ମେସିନ କଟିଗଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ୍ରିଙ୍ଗ କ୍ରିଙ୍ଗ ହବ କେମିତି?
ସେଇଥିପାଇଁ କହୁଛି ପାଟିତୁଣ୍ଡ ନ କରି ଚୁପଚାପ ଘରକୁ ପଳେଇ ଯାରେ।
ହଁ, ବାସ ବାସ, ପଳେଇ ଯା ରେ।
ଏ ରୁହ ବେ, କାଇଁ ସେମିତି ହଉଛ?
ଏ ବୁଢା, ତୁ ଏଇଠି ଥା, ଆମେ ଦି ଜଣ ଯାଉଛୁ ହନିମୁନ କରିବୁ।
ଏଇ ବୁଢା, ଭଲ କଥା ଶୁଣ, ତୁ ଯୋଉ ଟଙ୍କା ଦେଇଥିଲୁ ସେଇ ଟଙ୍କାରେ ଆମେ ଦି ଜଣ ହୋଟେଲରେ ହନିମୁନ କରିବା।
ଏ ବୁଢା, ଆମେ ଦି ଜଣ ହନିମୁନ କରିବି ବୋଲି ତୁ ମନ ଦୁଃଖ କରୁଛୁ। ମନ ଦୁଃଖ କରନା। କାଇଁ କହନି, ତୁ ବୁଢା ହେଲୁଣି, ତୋ ସ୍ନାୟୁ ଦୁର୍ବଳ ହେଲାଣି, ଆସ୍ତେ ଆସ୍ତେ ତୋ ଠେଇଁ କାତି ଛାଡ଼ିଲାଣି। ସେଇଥିପାଇଁ କହୁଛି, ଗେଷ୍ଟ ହେଇଗଲେ ପେଷ୍ଟ, ତୁ ଶଳା ଦିନେ ରେଷ୍ଟ। ସେଇଠି ଚୁପଚାପ ତୁ ଫଡ଼ିଆ ଟେକିକିରି ପଡ଼ିଥା। ଆମେ ଏଥର ଆସୁଛୁ। ଏ ମାହାଲ ମାଣ୍ଡା।
ଏ ବାବା।
ଉଠିଲେ ଖାଇବୁ ଖୋବା।
ଫୁଲରେ ଫୁଲରେ ଫୁଲରେ, ଏ ଦି ଜଣ ଯାକ ମିଶିକି ମୋ 50,000 ଟଙ୍କା ଖେପି ନେଇ ଚାଲିଗଲେ। ଛାଡ଼ିବି ରେ। ପାଟି ଚୁପ୍, ମେସିନ୍ କୋଲା।